ମାରିଦେଲେ ମୋ ପୁଅକୁ, ଭୋ ଭୋ ହୋଇ କାନ୍ଦୁଛି ମା। ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ପ୍ରେମ ସମ୍ପର୍କରୁ ହତ୍ୟା ସନ୍ଦେହ। ମୁଣ୍ଡ ବାଡ଼େଇ କାନ୍ଦୁଛି ମା। କୁଆଡ଼େ ଗଲା ମୋ ପୁଅ ବୋଲି ରାହା ଧରି ଡାକୁଛି। ଆଉ ପୁରା ଭାଙ୍ଗି ପଡ଼ିଛି ପରିବାର। ଏ ଦୃଶ୍ୟ ଯିଏ ଦେଖୁଛି କୋହ ସମ୍ଭାଳି ପାରୁନି, ଆଉ ଗାଁ ଲୋକେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜ କାନରେ ପୁଅର ମୃତ୍ୟୁ ଖବର ଶୁଣି କେଉଁ ବାପା ମା ବି ଧୈର୍ଯ୍ୟ ଧରି ରହିପାରିବେନି। ହଁ ଆଜ୍ଞା, ବାଙ୍ଗାଲୋରରେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ଜଣଙ୍କ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁର ଗୋବିନ୍ଦ ଭୋଳ। ସେ 4 ବର୍ଷ ହେବ ବେଙ୍ଗଲୋରରେ ରହୁଥିଲେ। ବେଙ୍ଗଲୋରରେ ରହୁଥିବା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ପୁଅ ଆତ୍ମହତ୍ୟା କରିଛି ବୋଲି ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ତାଙ୍କର ଭେଣ୍ଡିଆ ପୁଅକୁ କିଏ ମାରିଦେଇଛି ବୋଲି ଅଭିଯୋଗ କରିଛନ୍ତି।
ତାଙ୍କ ନାଁ ଗୋବିନ୍ଦ ଭୋଳ, ମୋ ନାଁ ପ୍ରତାପ ଭୋଳ। ଆମେ ଦୁଇ ଜଣ ବେଙ୍ଗଲୋରରେ ରହୁଥିଲୁ। ସେ ମୋଠୁ ପ୍ରାୟ 150 କିଲୋମିଟର, 120 କିଲୋମିଟର ଦୂରରେ ରହିକି ତାଙ୍କ କାର୍ଯ୍ୟ କରୁଥିଲେ। ମୁଁ ତ ବେଙ୍ଗଲୋର ଏବେ କିଛି ସମୟ ହେଲା, 2 ମାସ ହେଲା ଯାଇଥିଲି। ତ ସେ ପୂର୍ବରୁ ରହୁଥିଲେ, 4 ବର୍ଷ ପୂର୍ବରୁ ସେ ରହୁଥିଲେ। ଆମେ ତ ସେମିତି କିଛି ଜାଣିନୁ, କିନ୍ତୁ ଆମେ ଟିକେ ଘରୁ ଫୋନ୍ ଆସିଲା ଯେ ଆମେ ଶୁଣିଲୁ ଯେ ଆମ ଭାଇର ଏମିତି ହେଇଯାଇଛି ବୋଲି। ଆମେ ବିଶ୍ୱାସ କଲୁନୁ। ଆମେ ପୁଣି ତାଙ୍କ ଘର ମାଲିକ ନମ୍ବର ମାଗିଲୁ ଘରଠୁ କଲ୍। ତାପରେ ଘର ମାଲିକ ନମ୍ବର ନେଇକି ଆମେ କଲ୍ କଲୁ। କଲ୍ କରିବା ସତ୍ତ୍ୱେ ଏମିତି କ'ଣ ମିଳିଲା, ସେ କହିଲେ କି ନାଇଁ, ସତରେ ଡେଥ୍ ହେଇଯାଇଛି, ତମ ଭାଇଙ୍କ ବଡ଼ି ନେବାକୁ ଆସ ବୋଲି କହିଲେ। ଆମେ ଯାଇକି ଦେଖିଲା ବେଳକୁ ସମୟ ଏମିତି ପ୍ରାୟ 3 ଘଣ୍ଟା ଲାଗିଲାଣି ଆମେ ମୋ ଜାଗାରୁ ତାଙ୍କ ଜାଗା ଟିକେ ଯିବା ପାଇଁ। ମୁଁ ଗଲା ସମୟରେ ପୋଲିସ ତାଙ୍କ ବଡ଼ି ନେଇକି ହସ୍ପିଟାଲ ପଳେଇଲେଣି, ରୁମ୍ରେ କିଛି ନଥିଲା। ଘଟଣା ଆଜ୍ଞା, ଆମେ ଭାବୁଛୁ ତାକୁ ମର୍ଡ଼ର କରିକି ସୁଇସାଇଡ଼୍ ଭଳି ତାକୁ ଆଟେମ୍ପ୍ଟ ଦେଖେଇଛନ୍ତି, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଆସିବ ସେଇ ହିସାବରେ ପୋଲିସ ସାର୍ ତଦନ୍ତ କରିବେ ବୋଲି କହିଛନ୍ତି।
ଦେଇଛନ୍ତି କି ପରିବାର?
ଲୋକାଲ ଥାନାରେ ଏଫଆଇଆର୍ ଦେଇଛନ୍ତି, ଆଉ ସେଠି ବି ଲୋକାଲ ଥାନାରେ ଆମେ ଷ୍ଟେଟମେଣ୍ଟ ଦେଇକି ଏଫଆଇଆର୍ ଦେଇକି ଆସିବୁ। ଆମେ ଭାବି ସାର୍, ଦେଖନ୍ତୁ ଆଜ୍ଞା, ସେ ତ ଆମ ସହିତ ସବୁ କିଛି ସେୟାର କରୁଥିଲା, ଏଇ କଥା କିଛି ସେୟାର କରେନି। କିନ୍ତୁ ଆମେ ଏମିତି ଲାଗୁଛି, ଯାହା ଶୁଣିଛୁ ସାହି ପଡ଼ିଶା ଆଉ ଘର ମାଲିକଠୁ ଆମେ ଯାହା ଶୁଣିଲୁ, ସେ ତାଙ୍କର କିଛି ଦିନ ପୂର୍ବରୁ ଝଗଡ଼ା ହେଇଥିଲା ସେ ଝିଅ ସାଥିରେ। ଝଗଡ଼ା ହେବା ପରେ ସେଇ ଦୁଇ ଜଣ ମିଶିକି ରହୁଥିଲେ 2 ବର୍ଷ ହେଲା ଗୋଟିଏ ରୁମ୍ରେ। ସେ 15 ଦିନ ପୂର୍ବରୁ ସେ ଘର ଛାଡ଼ିକି ତାଙ୍କ ଭାଇ ଆଉ ସେ ଝିଅ ଅନ୍ୟ ଘର ନେଇକି ରହୁଥିଲେ। ସେତିକି ଭିତରେ ସେ ଝଗଡ଼ା ନେଇକି ତାଙ୍କେ ହତ୍ୟା କରିଥିବେ ବୋଲି ଏତିକି ସନ୍ଦେହ ହେଉଛି।
ଆଉ ସୁନାପଲ୍ଲୀରେ ତାଙ୍କ ମର ଶରୀର ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ। ଆଉ ରୋଜଗାରିଆ ପୁଅକୁ ହରାଇ ପୁରା ଭାଙ୍ଗି ପଡ଼ିଛି ପରିବାର। ଆଉ ତାଙ୍କ ଜନ୍ମମାଟିରେ ରବିବାର ଦିନ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ଆତ୍ମହତ୍ୟା ନା ହତ୍ୟା, ତାହାର ପ୍ରକୃତ କାରଣ ଜଣାପଡ଼ିନାହିଁ। କିନ୍ତୁ ଜଣେ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଆଉ ଧୋକାକୁ ନେଇ ହତ୍ୟା କରାଯାଇଥିବା ନେଇ କୁହାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ବେଙ୍ଗଲୋରରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ ଚଳାଇଛି ବୋଲି ସୂଚନା ମିଳିଛି। ଆଉ ଖୁବ୍ ଶୀଘ୍ର ଏହା ହତ୍ୟା କି ଆତ୍ମହତ୍ୟା ତାହା ଜଣାପଡ଼ିଯିବ।
କଂଗ୍ରେସ ଭୋଳ ବେଙ୍ଗଲୋର ରହିବାରେ ମୁଁ ଏତିକି ଶୁଣିଛି। ବାକି ମୁଁ ତ ବିଦେଶରେ ରହୁଛି, ମୁଁ ତ ଗାଁରେ ବି ରହୁନି ବହୁତ ଟାଇମ୍। ଆଉ ସେ ଫୋନ୍ ଗଲା ରାତି 12ଟାକୁ ଫୋନ୍ ଗଲା ଘରୁ, ମୁଁ ଜାଣିଲି ଆଉ ଘରକୁ ଆମେ ଫୋନ୍ ଆଇଲା ଯେ ମୁଁ ହେଲେ ଫୋନ୍ କଲି। ମୁଁ ତ କାମରେ ଥିଲି, କାମରେ ଥାଇ ଫୋନ୍ କରି କରିକି 3ଟା ପର୍ଯ୍ୟନ୍ତ ଫୋନ୍ କଲି। ସୁରତରେ ରହୁଛି। ଫୋନ୍ କରି ବିଜାର ହେଇଗଲି। 3ଟା ହେଇଗଲା ତେଲ 3ଟାକୁ ଶୋଇପଡ଼ିଲି। 3ଟା ଶୋଇଲା ବାଦ ଉଠିଲି, 6:40 ଉଠିଲି। ଆମ ସେଠୁ ଫୋନ୍ କଲା ଯେ ତୋ ପୁଅକୁ ଫାଶୀ ଲଗା ହେଇଯାଇଛି। ମୁଁ ସିଏ କହିଲା, ମୁଁ ଆଉ ଘରକୁ ଫୋନ୍ କଲି ମୋବାଇଲ।
କେଉଁ ଦିନର ଘଟଣା ଏଇଟା? 22 ତାରିଖ ନା କ'ଣ?
ଶୁକ୍ରବାର ଦିନ, ଗୁରୁବାର ରାତି 12ଟା ପରେ। ମୁଁ ସନ୍ଦେହ କିଛି ଜାଣିନି। ମୁଁ ତ ବିଦେଶରେ ରହୁଛି। ମୁଁ ଫୋନ୍ କଲି, ଶୁଣିଲି, ମୁଁ ଫୋନ୍ କଲି। ତା ରୁମ୍ ମାଲିକ କହିଲା ଯେ ଆଉ ତୋ ପୁଅକୁ ଫାଶୀ ଲଗା ହେଇଯାଇଛି। ମୁଁ କିଏ କହିଲା ନା ଆଉ କିଛି ନାହିଁ, ଏତିକି କହିଲା। ମୁଁ ପୋଲିସ ଏଫଆଇଆର୍ ଦେଇଛି, ଆଉ ପୋଲିସ ଆସିବ, ସେ କାହାକୁ ରଖିଛି କହିଲା, ମୁଁ ସେତେ ଜାଣିନି। ହେଲେ ମୁଁ ଏତିକି ପଚାରି, ମୁଁ ତ ଏତେ ଶୁଣିକି ମୁଁ ତ ଇଏ ଆଉ ମୁଁ କାହାକୁ ପଚାରି ଆଉ ମୁଁ ଏତିକି ଶୁଣିକି ମୋ ତ ହାଲତ ଖରାପ, ମୁଁ ଆଉ କାହାକୁ ପୁଣି ତା ମୁଁ ପଳେଇଲି ଘରକୁ, ଆଉ ମୁଁ ଆଉ କିଛି ଜାଣିପାରିଲିନି ଆଉ।
Bureau report, Odisha News Now.